गया है और कोई डाउट वाली बात नहीं है, फरवरी में बजट में आ जाएगा। जो अपना जनरल बजट के बाद में आता है ना, आजकल तो साथ में आता है।
ये तो और नहीं लगता कहीं पे सीनियर सिटीजन हुआ।
ऐसा है। आज माननीय विधायक से साथ एक जॉइंट विजिट थी, जिसमें यात्रियों के लिए क्या-क्या और सुविधाएं दी जा सकती हैं, उस पे यहाँ पर निरीक्षण और चर्चा की गई। हाल ही में इसका एक फेसलिफ्ट करा गया, बुकिंग, यहाँ का पेवमेंट एरिया और कुछ और सुधार कार्य करे गए हैं। और इसे हम क्या सुविधाएं दे सकते हैं, क्या जनता को सुविधा और मिल सकती है, जिससे उनको प्लेटफॉर्म पे, स्टेशन पे आने में और अच्छे तरीके से वो आ सकें और यात्रा कर सकें। ये आज इस विज़िट का मेन एम था।
ठीक है सर, आप जानते हैं कि जैसे यहाँ पर OPGC MCL का बहुत सारे खदान है और TRL जैसे बहुत बड़े बड़े कंपनी है यहाँ पर, तो यहाँ का सब जैसे ऑफिसर लोगों ने जैसे बहुत सब यहाँ पर डिपेंडेबल होते हैं सर। तो आने वाले दिनों में क्या क्या हम लोग जैसे बेलपहाड़ वासी आस कर सकते हैं सर?
ऐसा है कि यही पर्पज़ था विज़िट, और जो लोगों की यहाँ की बेलपहाड़ की आकांक्षाएं हैं वो जनप्रतिनिधि से अच्छा कौन जान सकता है। इसीलिए उनके माध्यम से हम यहाँ की जनता की रिक्वायरमेंट को समझ रहे हैं और काफ़ी कुछ उन्होंने बताया है। और आगे मिलके हम दोनों रेलवे और यहाँ के जो लोकल हमारे लोकल रिप्रेजेंटेटिव हैं, जनप्रतिनिधि हैं, मिलके इस कार्य को आगे ले जाएंगे।
ଦେଖନ୍ତୁ, GM ସାହେବ ଆସିଥିଲେ, ତାଙ୍କର ଷ୍ଟାଫ୍ ଆସିଥିଲେ, DRM ଆସିଥିଲେ, ସିନିୟର DN ଆସିଥିଲେ। ଆମେ ବିଗତ ଦିନରେ ଆମର ବେଲପାହାଡ଼ବାସୀ ଏବଂ ଆମର କିଛି MPଙ୍କ ଆଉ କିଛି ଆମର ପିଲାମାନେ ଯାଇକି ତାଙ୍କୁ ଭେଟିଥିଲେ ମନ୍ତ୍ରୀଙ୍କୁ। ସେ ଜାଗାରେ ସେ କହିଥିଲେ GM ଆସିବେ ଏବଂ ଆପଣମାନଙ୍କର ଏ ଅଞ୍ଚଳରେ କ'ଣ ଅଭାବ ଅସୁବିଧା ଅଛି ସେସବୁକୁ ଆପଣମାନେ ଦେଖେଇକିରି କେମିତି କାର୍ଯ୍ୟକାରୀ ହେବ ସେ କାର୍ଯ୍ୟକାରୀ କରିବା ପାଇଁ ସେ କହିଥିଲେ। ଏବଂ ଆଜି GM କାଲି ଫୋନ୍ କଲେ ଯେ ଆମେ ବ୍ରିୟାନଗର ଏବଂ ବେଲପାହାଡ଼ ଷ୍ଟେସନର ତଦାରଖ କରିବା ପାଇଁ ଆସୁଛୁ, ଯଦି ଆପଣ ଅଛନ୍ତି ଆସନ୍ତୁ। ତ ମୁଁ ଏଇ ଅଞ୍ଚଳରେ ଥିଲି, ଏଣୁ ଆମର ସମସ୍ତ ପ୍ରତିନିଧିମାନଙ୍କୁ ନେଇକରି ଆମେମାନେ ଏ ଜାଗାରେ ତାଙ୍କୁ ଅବଗତ କରିଲୁ ଯେ ଆମର ବେଲପାହାଡ଼ର ଅସୁବିଧା କ'ଣ କ'ଣ, କେଉଁ ଟ୍ରେନ୍ର ରହଣି ଦରକାର, ଆଉ ଷ୍ଟେସନରେ କ'ଣ ଦରକାର, ବୁଢ଼ାବୁଢ଼ୀ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ କିପରି ରୋଡ଼ ସୁବିଧାରେ ଯାଇ ତାଙ୍କ ଟ୍ରେନ୍ ଧରିପାରିବେ, ଏ କଥା ବହୁତ ବିଷୟ ଚର୍ଚ୍ଚା ହେଲା। ଏବଂ ସେ ଏସୁରାନ୍ସ ଦେଇଛନ୍ତି ଯେ ଆମର ଦ୍ୱାରା ଯାହା ହେବ ହେବ, ଏବଂ CSR ୱାର୍କରେ ଯେଉଁ ପାଖ ପାଖ କମ୍ପାନୀମାନେ ଲାଭ ଉଠାଉଛନ୍ତି ତାଙ୍କର, ସେମାନଙ୍କୁ ବି ଆପଣ ଅନୁରୋଧ କରନ୍ତୁ ଯେ ଆପଣ ସେ କିଛି କିଛି ଏଠି ତାଙ୍କର ଉଦ୍ୟୋଗ କରିବେ ବୋଲିକି। ଆମେ ତାଙ୍କୁ ବି ମଧ୍ୟ କହିଛୁ ଯେ ଆପଣ DRMକୁ ପଠାନ୍ତୁ ଏଇ ଜାଗାକୁ, ଆମେ ସମସ୍ତଙ୍କୁ MCL, TRL ଏବଂ OPGC ଏମାନଙ୍କୁ ଡାକିକିରି ଆମର ଲୋକମାନଙ୍କର ସୁବିଧା ପାଇଁ ଏ ଷ୍ଟେସନରେ, ବେଲପାହାଡ଼ ଷ୍ଟେସନରେ କ'ଣ କ'ଣ କରାଯାଇପାରିବ ତାଙ୍କ ସୁବିଧା ପାଇଁ, ସେଇଟା ଆମେ ତାଙ୍କୁ ଅନୁରୋଧ କରିବୁ, CSR fund ସେମାନେ କରିବେ ବୋଲିକିରି। ଆମେ କଲେକ୍ଟର ମହୋଦୟଙ୍କୁ ବି କହିଛୁ ଯେ ବେଲପାହାଡ଼ ଏବଂ ବ୍ରିୟାନଗରର ଯେଉଁ ଅବସ୍ଥା ଅଛି ଷ୍ଟେସନର, ସେ ତାକୁ ସୁଧାରିବା ପାଇଁ। ଏଣୁ ଆମେ ବହୁତ ଶୀଘ୍ର ଆଶା ବି କରୁଛୁ। ବେଲପାହାଡ଼ର ଓଭରବ୍ରିଜ୍ ବିଷୟରେ ବି ଆଜି କଥା ହେଲା, ଯେଉଁ ଓଭରବ୍ରିଜ୍ ବିଷୟରେ ଦୀର୍ଘ ଦିନ ଧରିକି ପଡ଼ିଥିଲା ସେ ବିଷୟରେ ମଧ୍ୟ ବହୁତ ଚର୍ଚ୍ଚା ହେଇଛି, ସବୁ ପଜିଟିଭ୍ ଚର୍ଚ୍ଚା ହେଇଛି ଏବଂ ଆଶା କରୁଛୁ ଅତି ଶୀଘ୍ର ସବୁ ଜିନିଷର ସମାଧାନ ହେବ ବୋଲି। ମୁଖ୍ୟ ଦାବି ଦେଇଛୁ ଆମର ଫାଟକ ଉପରେ ଓଭରବ୍ରିଜ୍ଟା ଏବଂ ଏଇ ଜାଗାରେ ଗୋଟେ ଲିଫ୍ଟ ଲଗେଇକିରି ଯେଉଁମାନେ ବୁଢ଼ାବୁଢ଼ୀ ପେସେଣ୍ଟ ଅଛନ୍ତି, ଲୋକମାନେ ଯେଉଁମାନେ ପ୍ୟାସେଞ୍ଜର ଅଛନ୍ତି ଯିବା ପାଇଁ, ତାଙ୍କୁ ଷ୍ଟେସନର ଏଇ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମକୁ ଯିବା ଆସିବା ପାଇଁ ଯେମିତି ଅସୁବିଧା ନ ହେବ ଯେଉଁମାନେ ଯିବେ ଟ୍ରେନରେ, ସେଇ ଆମକୁ ଆମେ ପ୍ରାୟୋରିଟି ଦେଇଛୁ।